ଯୁଗ ଥିଲା ଯେତେବେଳେ ପିଲାମାନେ ସ୍ମାର୍ଟଫୋନ୍ କ'ଣ ଜାଣିନଥିଲେ। ଯୁଗ ଥିଲା ଯେତେବେଳେ ପିଲାମାନେ ସ୍ମାର୍ଟଫୋନ୍ ଚଲେଇବା କେମିତି ସେଟା ବି ଜାଣିନଥିଲେ। ଯୁଗ ଥିଲା ପିଲାମାନେ ସୋସିଆଲ ମିଡ଼ିଆ କ'ଣ ଜାଣିନଥିଲେ। ଆଉ ଯୁଗ ଥିଲା ପିଲାମାନେ ହ୍ୱାଟ୍ସଆପ୍ କ'ଣ, ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ କ'ଣ ତାକୁ ବି ଚଲେଇବା ଜାଣିନଥିଲେ। ହେଲେ ଆଜିକା ଡେଟ୍ରେ ପିଲାମାନେ କ'ଣ, ଗୋଟେ ବୁଢ଼ା ବୁଢ଼ୀ ବି ଜାଣିଗଲେଣି ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ହ୍ୱାଟ୍ସଆପ୍ କ'ଣ। ସେମାନେ ତ ଚଲେଇବା ଶିଖିଗଲେଣି, ସେମାନେ ତ ପୁରା ଏକ୍ସପର୍ଟ ହେଇଗଲେଣି। 4 ବର୍ଷ ପିଲାଠାରୁ ଷ୍ଟାର୍ଟ କରିକି 100 ବର୍ଷ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏବେ ହ୍ୱାଟ୍ସଆପ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ଫେସବୁକ୍ କ'ଣ ସବୁ ଜାଣି ସାରିଲେଣି। ସେମାନେ ଖାଲି ଚଲଉନାହାନ୍ତି, ସେମାନେ ଆକୁ ବି କରୁଛନ୍ତି।
ଶ୍ରାବଣ ବହିଛି ମୋର ପାଉଁଜି।
ହଁ ଆଜ୍ଞା, ଆପଣମାନେ ଠିକ୍ ଦେଖିଛନ୍ତି। ଇନଷ୍ଟାଗ୍ରାମରେ ଆଜିକାଲି ଲୋକମାନେ ବହୁତ ଆକ୍ଟିଭ ହେଲେଣି। ସେମାନେ ଖାଲି ଚାଟିଂ କରୁନାହାନ୍ତି କି ଭିଡ଼ିଓ ଦେଖୁନାହାନ୍ତି କି ରିଲ୍ସ ଦେଖୁନାହାନ୍ତି। ସେମାନେ କେବଳ ଗୋଟେ ଫୋନ୍ ଧରୁଛନ୍ତି ଆଉ ମନ ଇଚ୍ଛା ଆକ୍ସନ୍ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ଯେମିତିକି ଆପଣଙ୍କ ଭାଇ ଚିହ୍ନା କି ଅଚିହ୍ନା ଯାହାକୁ ଦେଖୁଛି, ପ୍ରିୟା ବୋଧେ ମତେ ମନ ପକଉଛି। ଆଜି ତ ନାଚିଛି, କାଲି ତ ଗାଇବି, ପହରଦିନ ତ ମୁଁ କଣ କରିବି? ୟେସ୍ ଗାଇସ୍, ଇଏ ଖାଲି ଆପଣଙ୍କ ଭାଇର ନାଚ ନଥିଲା। ଏମିତି ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଆମେ ଏକ୍ଜାମ୍ପଲ ଦେଇପାରିବା। ସେମାନେ ତାଙ୍କର ମନ ଇଚ୍ଛା ଖାଲି କ୍ୟାମେରା ଅନ୍ କରିଦେଉଛନ୍ତି। କିଏ ଗାଇସ୍ ଏମିତି ଏମିତି ଡ୍ୟାନ୍ସ କଲାଣି ତ କିଏ ଗାଇସ୍ କଲାଣି, କିଏ ତ ଗାଇସ୍ ଗୁଡ୍ ମର୍ଣ୍ଣିଂ କହିକି ଫଲୋ ଏମିତି ବୋବେଇଲେନି ବିଲୁଆଙ୍କ ଭଳିଆ। ଆଉ କିଏ ଗାଇସ୍ ପାଗଳ ଭଳି। ମାନେ କଣ ଗାଇସ୍ କହିବି, କଣ ଗାଇସ୍, ଆମ କତିରେ କଣ ଅଛି? ହଁ, ଆମ କତିରେ ଚେୟାରଟା ଅଛି। ଏମିତି ଗାଇସ୍ ମୁଣ୍ଡରେ ପୁଣି ଏମିତି ଗାଇସ୍ ମନ ଇଚ୍ଛା ଡ୍ୟାନ୍ସ କରୁଛନ୍ତି, ଗୀତ ଫୀତ ଗାଇକି ହେଲା। ଆଉ ଗାଇସ୍ ମୁଁ କଣ କହିବି? ତ ଚାଲନ୍ତୁ, ମାଳାଟା କଣ ବାହାରୁନି। ଏ ଫସିଗଲି ଗାଇସ୍, ମୁଁ ଫସିଗଲି। ହଁ ଗାଇସ୍, ଏଇଆ ହିଁ ଚାଲିଛି ଏବେ ସୋସିଆଲ ମିଡ଼ିଆରେ। ଆପଣଙ୍କ ଭାଇ 5 ବର୍ଷ, 4 ବର୍ଷ, 6 ବର୍ଷ ହେଲାଣି ସୋସିଆଲ ମିଡ଼ିଆରେ କାମ କରି ଚାଲିଛି। କିନ୍ତୁ ସେମାନେ ଗାଇସ୍, ଆମେ ତାଙ୍କୁ କିଛି କମ୍ ଭାବିବାନି। ସେମାନେ ମନ ଇଚ୍ଛା ଗାଇସ୍ କ୍ୟାମେରା ଅନ୍ କରିକି ଯାହା ନାହିଁ ତାହା ନାହିଁ ଗାଇସ୍ ନାଚି ଦଉଛନ୍ତି, ଇଏ କରୁଛନ୍ତି। ଲୋକ ଗାଇସ୍ ଏତେ ଏଣ୍ଟରଟେନମେଣ୍ଟ ଲାଗୁଛି ସେମାନଙ୍କ। ଗାଇସ୍, ଗୋଟେ ଦିନରେ ହିଁ ସେମାନେ ବହୁତ କିଛି ଫ୍ୟାନ୍ ଫଲୋଅର୍ସ କ୍ରିଏଟ୍ କରିଦଉଛନ୍ତି। ହେଲେ ଆପଣଙ୍କ ଭାଇ 5-6 ବର୍ଷ ହେଲାଣି କିଛି କରିପାରୁନି। ତ ଗାଇସ୍, ମୁଁ ସେୟା ଭାବୁଛି, ରାଣ୍ଡମଲି ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଦେବି, ତା ଦେହରେ ଗାଇସ୍ କ୍ୟାମେରା ଅନ୍ କରିଦେବି, ମନ ଇଚ୍ଛା ଗାଇସ୍ ମୁଁ ଗୀତ ବଜେଇକି ଡ୍ୟାନ୍ସ ଫ୍ୟାନ୍ସ ସବୁ କିଛି କରିବି। ହଁ ଗାଇସ୍, ଆଜିକାଲି ଇନଷ୍ଟାଗ୍ରାମର କିଛି ପାଗଳ କ୍ରିଏଟର୍ସ ଆମମାନଙ୍କୁ ଗାଇସ୍ ପାଗଳ କରିସାରିଲେଣି। ଆଉ ଗାଇସ୍, ମୁଁ କ'ଣ କହିବି, ଆପଣମାନଙ୍କ ଫିଡରେ ତ ଏଇସବୁ ଭିଡ଼ିଓ ଯେମିତି ହେଲେ ଆସୁଥିବ।
ଦେଖିବ ମୋ ବଡି?
ହଁ, ତୋ ବଡି ଟିକେ ଆମେ ଦେଖିବୁ।
ସାର୍ଟ ଖୋଲି ଦେଖ।
ନା ନା ଭାଇ, ତୁ ସାର୍ଟ ଖୋଲନା ଭାଇ, ତୁ ସାର୍ଟ ଖୋଲନା। ଏ ହେ, ଖୋଲିଦେଲା ରେ। ଏ ହେ। ଏ ପୋକା ଇଏ କରୁଛି କଣ?
पवा दूंगा, बन जा तू मेरी रानी, तेनू महल दवा दूंगा। बन मेरी महबूबा, मैं तेनू ताज पवा दूंगा। सुन मेरी रानी रानी, बन मेरी रानी रानी, शाहजहान मैं तेरा, तेनू मुमताज बना दूंगा। बन जा तू मेरी रानी, तेनू महल दवा दूंगा, पवा दूंगा। बन जा तू मेरी रानी, तेनू महल दवा दूंगा। बन मेरी महबूबा, मैं तेनू ताज पवा दूंगा। सुन मेरी रानी रानी।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଗୋଟେ ଛୋଟ ପିଲାଟେ।
ମୁଁ ହଉଛି ଗୋଟେ ବଡ ପିଲାଟେ।
ମୁଁ ସମସ୍ତଙ୍କର ବ୍ଲଗ ଦେଖେ।
ମୁଁ ସମସ୍ତଙ୍କର ବ୍ଲଗ ଦେଖେ ନା।
ସେ ବ୍ଲଗ ମତେ ବହୁତ ଭଲ ଲାଗେ।
ସିଏ ବ୍ଲଗ କରନ୍ତି, ମତେ ବହୁତ ଖରାପ ଲାଗେ।
ମୁଁ ପାଠ ପଢା ସହିତ ତିନିଟା ବ୍ଲଗ କରିବି।
ମୁଁ ପାଠ ପଢ଼ା ସହିତ ସବୁ କିଛି କରିବି।
ଆପଣମାନେ ମୋତେ ସପୋର୍ଟ କଲେ ମୁଁ ବହୁତ ଆଗରେ ଆଗରେ ବଢ଼ିବି।
ଆପଣମାନେ ମୋତେ ସପୋର୍ଟ କରିବେ, ମୁଁ ବହୁତ ଆଗରେ ବଢ଼ିବି।
Hello guys.
Hi guys.
ମୁଁ ଭିଡ଼ିଓ କରୁଛି।
ତୁ ଭିଡ଼ିଓ କରୁଛୁ, ମୁଁ ଦେଖିପାରୁଛି।
ମୋର କସିକି ଲାଇକ୍ କରନ୍ତୁ।
ନା, ମୁଁ ଲାଇକ୍ କରିବିନି।
ମୁଁ ମୋ ପାଇଁ ଗୋଟେ ଗୀତଟେ ଗାଇବି, ଶୁଣ।
ତୁ ଗୀତ ଗା, ମୁଁ ଶୁଣିବି, କାନକୁ ସଫା କରିବି।
ତତେ ଭଲ ପାଇକି ଆଜି ଶୁଖୁନି ମୋ ଆଖି।
ବହୁତ ବଡ଼ ଗୀତ ଗାଉଛୁ, ମୁଁ ଟିକେ ଗାଉଛି, ତୁ ଶୁଣୁ। ତତେ ଭଲ ପାଇକି ଆଜି ମରୁଛି ମୁଁ, ତୁ କେତେ ଖାଲି।
की तमन्ना है कि हीरा मुझे मिल जाए, चाहे मेरी जान जाए, चाहे। ମୋ ଜାଲରେ ଯାଇଛୁ ଫସିଲ ସୁନାଇ ମିଶି, କାଇଁ ନିଜେ ହେଉ ଛାତି ପିଟିଲ ସୁନାଇ। ତୁ ସିନା ଚାଲିଗଲୁ ତୋ ରାଜଉଆସ, ମୋ ପାଇଁ ମାଘ ଆଉ ତୋ ପାଇଁ ପୌଷ।
ନାଇଁ ଜେଜ, ତମକୁ ଦେଖିକି ଲାଗୁଛି ତମେ ଡିପ୍ରେସନକୁ ଯାଇଛ। ମୁଁ ତମ ଭଳିଆ ଡିପ୍ରେସନକୁ ଯାଇନି, ତ ମୁଁ ତମ ଭଳିଆ ରିଲ୍ କରିପାରିବିନି।
Good morning. Risk.
Good morning. Follow.
वो अलग ही लेवल का बंदा था।
ଦେଖିଲେ ତ, ଆଜିକା ଡେଟ୍ରେ ଏହା ହିଁ ଚାଲିଛି। କିଏ ଗାଇସ୍, କ'ଣ ଗାଇସ୍ ମୁଁ କହିବି ଜାଣିପାରୁନି। ତ ତାଙ୍କର ଗାଇସ୍ ବେଶୀ ମିନ୍ସ ମୁଁ ଜାଣିନି ଗାଇସ୍, ସେମାନେ ଜାଣି ଶୁଣି କରୁଛନ୍ତି ନା ଖାଲି ଗାଇସ୍ ସେମିତି, ମାନେ କିଛି ଗାଇସ୍ ଟ୍ୟାକ୍ସ ଫ୍ୟାକ୍ସ କିଛି ନାହିଁ ଗାଇସ୍, ସେମାନେ ପୁରା ଭାଇରାଲ ହେଇଯାଉଛନ୍ତି। ତ ଏନି ଗାଇସ୍, ଏ ଭିଡ଼ିଓରେ ବାସ୍ ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଥିଲି କି ଇନଷ୍ଟାଗ୍ରାମରେ ଆମେ କାହାକୁ ବି ଗାଇସ୍ ଆସାନ ମିନ୍ସ ହାଲକା ହିଁ ନେବାନି। ସେମାନେ ଗାଇସ୍ ପାଗଳ କ'ଣ ଗାଇସ୍, ସେମାନେ କେତେ ବହୁତ ଉପରକୁ ପଳେଇଲେଣି। ମିନ୍ସ ସେମାନେ ପାଗଳ କ୍ରିଏଟର ହେଲେ ବି ଗାଇସ୍ ଆମ ଭଳିଆ ବୁଦ୍ଧିମାନ କ୍ରିଏଟରଙ୍କଠୁ ବି ବହୁତ ଉପରକୁ ଉଠିଗଲେଣି। ହେଲେ ଗାଇସ୍ ଆମେ ବୁଦ୍ଧିମାନ ହେଇ କିଛି ଲାଭ ନାହିଁ। ହଁ ଆଜ୍ଞା, ଆପଣ ତ ଦେଖିଥିବେ, ମୁଁ ଆପଣଙ୍କୁ କ'ଣ କହିବି, ଆପଣଙ୍କ ଫିଡ଼ରେ ସେମାନେ ଯେମିତି ହେଲେ ଆସୁଥିବେ ଇନଷ୍ଟାଗ୍ରାମ ଫିଡ଼ରେ। ଫାଇନାଲ ଗାଇସ୍, ଆଜିକାଲି ତ ବହୁତ ଲୋକ ଇନଷ୍ଟାଗ୍ରାମ ହିଁ ଆକ୍ଟିଭ ରହୁଛନ୍ତି ନା, ତ ସେଥିପାଇଁ ଗାଇସ୍ ମାନେ ଇନଷ୍ଟାଗ୍ରାମ ଗାଇସ୍ କ'ଣ କହିବି ଗାଇସ୍, 60+ ବୁଢ଼ା ବୁଢ଼ୀ ଇନଷ୍ଟାଗ୍ରାମ ଷ୍ଟାର୍ଟ କରୁଛନ୍ତି। ଗାଇସ୍, ଆମର ହସିବା ନାହିଁ, ତାଙ୍କୁ ସପୋର୍ଟ କରିବାର ଅଛି ହେଲା। ବାସ୍ ଗାଇସ୍, ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଥିଲି ମୋ ରୋଷ୍ଟ କରିକି। ତ ଏନି ଗାଇସ୍, I Hope କି ଆପଣଙ୍କୁ ଭିଡ଼ିଓଟା ବଢ଼ିଆ ଲାଗିଥିବ ହେଲା। ତ ଗାଇସ୍, ଆପଣ ଗାଇସ୍ ସେଇଭଳିଆ କ୍ରିଏଟରକୁ ଜାଣିଛି ଗାଇସ୍, ସେମାନେ କମେଡ଼ି କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛ, ପସନ୍ଦ ହେଉଛି, ଲାଇକ୍ କରୁଛ, ଫଲୋ କରୁଛ, ସବୁ କରୁଛ। ହେଲେ ତମ ଭାଇ କ୍ୟାମେରା ଆଗରେ ଏତେ କଥା କିଛି କହିବ, ଏତେ ଏଣ୍ଟରଟେନମେଣ୍ଟ କରିବ, ହେଲେ ତମେ ଟିକେ ବି ଟିକେ ଭାଇକୁ ଟିକେ ସପୋର୍ଟ କରୁନ। ହଉ ଛାଡ଼, ମୁଁ ଆଉ ସପୋର୍ଟ କରିବିନି ତ ମାଗିବିନି, ତମ ଇଚ୍ଛା ଗାଇସ୍। ତମକୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସପୋର୍ଟ କରିବ। ଗାଇସ୍, ମୁଁ କି ମୁଁ ବାସ୍ ଭିଡ଼ିଓ କରୁଛି ତମ ପାଇଁ କି, ମଜା ଆସିଲେ ପଚାରିବ, ନହେଲେ ନାହିଁ। ରହିଲି, ଟାଟା, ସି you.
ଦେଖା ହବା ଗୋଟେ ନୂଆ ଅମେଜିଂ ରୋଷ୍ଟିଂ ଭିଡ଼ିଓରେ। ତ ରହିଲି। ହଁ, ଶୁଣ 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 ଶୁଣ, ଆମ ରୋଷ୍ଟିଂ ଚ୍ୟାନେଲର ରୋଷ୍ଟିଂ ଆକାଉଣ୍ଟ ହେଇସାରିଛି। ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଜଲ୍ଦି ଯାଇକି ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରିଦିଅ। ହେଲା, ରହିଲି, ବାଏ।